ନମସ୍କାର। ଆଜି ଆମେ କଥା ହେବା ଏକ ଏମିତି ଦସ୍ତାବେଜ ବିଷୟରେ ଯାହା ଦୁନିଆର ସବୁଠୁ ବଡ଼ ଗଣତନ୍ତ୍ରର ମୂଳଦୁଆ। ହଁ, ଆମେ କଥା ହେଉଛେ ଭାରତର ସମ୍ବିଧାନ ବିଷୟରେ। ତେବେ ଚାଲନ୍ତୁ ଏହାର ଗଭୀରତାକୁ ଯିବା।
ପ୍ରଥମେ ଗୋଟେ ପ୍ରଶ୍ନ, କେମିତି ଗୋଟେ ଦେଶ ପାଇଁ ନିୟମ ତିଆରି କରାଯିବ ଯେଉଁଠି କୋଟି କୋଟି ଲୋକ, ଶହ ଶହ ଭାଷା ଆଉ ଅଗଣିତ ସଂସ୍କୃତି ଅଛି? ଭାବିଲେ ଟିକେ ଆଶ୍ଚର୍ଯ୍ୟ ଲାଗେ, ନୁହେଁ କି?
ଆଉ ଜାଣିଛନ୍ତି, ସେହି ବଡ଼ ପ୍ରଶ୍ନର ଉତ୍ତର ହେଉଛି ଆମ ଭାରତର ସମ୍ବିଧାନ। ଏହା କେବଳ କିଛି ନିୟମର ସଂଗ୍ରହ ନୁହେଁ, ବରଂ ଏକ ଜୀବନ୍ତ ଦସ୍ତାବେଜ। ଆଉ ଏହାର ଆକାର ହିଁ କହିଦିଏ ଏହାର ମହତ୍ତ୍ୱ କେତେ।
ଯେତେବେଳେ ଏହା 1949 ମସିହାରେ ତିଆରି ସରିଲା, ସେତେବେଳେ ଏଥିରେ ଥିଲା 395ଟି ଅନୁଚ୍ଛେଦ। ସେହି ସମୟ ପାଇଁ ଏହା ଥିଲା ଏକ ବିଶାଳ କାମ।
ଆଉ ଆଜିକୁ ଦେଖନ୍ତୁ, ସମୟ ସହିତ ଏହା ବଦଳିଛି, ବଢ଼ିଛି। ଆଜି ଏଥିରେ ପ୍ରାୟ 470ଟି ଅନୁଚ୍ଛେଦ ଅଛି। ଏହି ବୃଦ୍ଧି କେବଳ ଏକ ସଂଖ୍ୟା ନୁହେଁ, ଏହା ଦେଖାଉଛି ଯେ ଆମ ସମ୍ବିଧାନ କିପରି ସମୟ ସହିତ ତାଳ ଦେଇ ଚାଲିଛି।
ହେଲେ ଏତେ ବଡ଼ ସମ୍ବିଧାନର ମୁଖ୍ୟ କାମ କ'ଣ? ଏହାର ସବୁଠୁ ବଡ଼ ଆଉ ପ୍ରଥମ କାମ ହେଉଛି ଭାରତ ଭଳି ଏକ ବିବିଧ ଦେଶକୁ ଏକାଠି ବାନ୍ଧି ରଖିବା। ଚାଲନ୍ତୁ ଦେଖିବା ଏହା କେମିତି କରାଯାଇଛି।
ଏଇ ଶବ୍ଦ ଦୁଇଟି ଉପରେ ଟିକେ ଧ୍ୟାନ ଦିଅନ୍ତୁ। ସଂଘୀୟ ରାଷ୍ଟ୍ର ନ କହି ରାଜ୍ୟମାନଙ୍କର ସଂଘ କହିବା ପଛରେ ଏକ ବହୁତ ବଡ଼ କାରଣ ଅଛି। ଏହାର ସିଧାସଳଖ ଅର୍ଥ ହେଉଛି ଭାରତର କୌଣସି ବି ରାଜ୍ୟ କୌଣସି ଚୁକ୍ତି କରିକି ମିଶିନାହାନ୍ତି ଆଉ ସେମାନଙ୍କର ଦେଶରୁ ଅଲଗା ହେବାର କୌଣସି ଅଧିକାର ନାହିଁ।
ତେବେ ଏଇଠି ଦେଖନ୍ତୁ କେମିତି ଏକ ଜବରଦସ୍ତ ସନ୍ତୁଳନ ରଖାଯାଇଛି। ଗୋଟେ ପଟେ ରାଜ୍ୟମାନଙ୍କୁ ନିଜର ସରକାର ଆଉ କ୍ଷମତା ଦିଆଯାଇଛି, ଯାହାକି ଏକ ସଂଘୀୟ ବ୍ୟବସ୍ଥାର ଲକ୍ଷଣ, କିନ୍ତୁ ଅନ୍ୟପଟେ ଦେଶର ଏକତା ପାଇଁ କେନ୍ଦ୍ରକୁ ବେଶୀ ଶକ୍ତିଶାଳୀ କରାଯାଇଛି। ଏକକ ସମ୍ବିଧାନ, ଏକକ ନାଗରିକତା, ଏସବୁ ସେଇଥିପାଇଁ।
କିନ୍ତୁ କଥା ଏତିକିରେ ସରିନି। ଆଉ ଗୋଟେ ବଡ଼ ସନ୍ତୁଳନ ଅଛି, ଆଉ ସେଇଟା ହେଉଛି ସରକାର ଭିତରେ ଥିବା ବିଭିନ୍ନ ଅଙ୍ଗମାନଙ୍କ ମଧ୍ୟରେ କ୍ଷମତାର ଭାଗବଣ୍ଟା।
ଆମ ସମ୍ବିଧାନ ନିର୍ମାତାମାନେ ବଡ଼ ବୁଦ୍ଧିମାନ ଥିଲେ। ସେମାନେ କୌଣସି ଗୋଟେ ଜିନିଷକୁ ଆଖିବୁଜି ଆପଣେଇ ନେଲେନି। ସେମାନେ ବ୍ରିଟେନରୁ ସଂସଦୀୟ ସାର୍ବଭୌମତ୍ୱର ଧାରଣା ଆଣିଲେ, ଯେଉଁଠି ସଂସଦ ସବୁଠୁ ଶକ୍ତିଶାଳୀ। କିନ୍ତୁ ତା ସହିତ ଆମେରିକାରୁ ନ୍ୟାୟିକ ସର୍ବୋଚ୍ଚତାର ଧାରଣା ବି ଆଣିଲେ, ଯେଉଁଠି କୋର୍ଟ କୌଣସି ବି ଆଇନକୁ ଯାଞ୍ଚ କରିପାରିବ। ଏ ଦୁଇଟା ଭିତରେ ଗୋଟେ ବଢ଼ିଆ ସନ୍ତୁଳନ ରଖାଗଲା।
ଆଉ ଏହି ପୂରା ବ୍ୟବସ୍ଥାରେ ସର୍ବୋଚ୍ଚ ନ୍ୟାୟାଳୟ ବା ସୁପ୍ରିମକୋର୍ଟଙ୍କ ଭୂମିକା ହେଉଛି ଜଣେ ଅଭିଭାବକ ବା ଗାର୍ଡିଆନ ଭଳି। ତାଙ୍କ କାମ ହେଉଛି ସମ୍ବିଧାନର ମୂଳ ଭାବନାକୁ ସୁରକ୍ଷା ଦେବା ଆଉ ଏହା ଦେଖିବା ଯେ କେହି ବି ନିଜ ସୀମା ବାହାରକୁ ନ ଯାଆନ୍ତୁ।
ତେବେ ଏହି ଅଭିଭାବକ କାହାକୁ ସୁରକ୍ଷା ଦିଅନ୍ତି? ସେ ସୁରକ୍ଷା ଦିଅନ୍ତି ଏହି ଛଅଟି ମୌଳିକ ଅଧିକାରକୁ। ଏଗୁଡ଼ିକ ପ୍ରତ୍ୟେକ ଭାରତୀୟ ନାଗରିକଙ୍କୁ ମିଳିଥିବା ସବୁଠୁ ବଡ଼ ଗ୍ୟାରେଣ୍ଟି। ଆଇନ ଆଗରେ ସମାନତାରୁ ଆରମ୍ଭ କରି ନିଜ ଧର୍ମ ପାଳନ କରିବାର ସ୍ୱାଧୀନତା ପର୍ଯ୍ୟନ୍ତ ଏସବୁ କେବଳ କଥା ନୁହେଁ, ବରଂ ଆଇନଗତ ଅଧିକାର।
ଆଉ ଏହି ଅଧିକାରଗୁଡ଼ିକୁ କାମରେ ଲଗାଇବା ପାଇଁ ଯେଉଁ ଅସ୍ତ୍ର ଦିଆଯାଇଛି, ତାହା ହିଁ ସବୁଠୁ ଶକ୍ତିଶାଳୀ, ଅନୁଚ୍ଛେଦ 32। ଡକ୍ଟର ଆମ୍ବେଦକର ଏହାକୁ ସମ୍ବିଧାନର ହୃଦୟ ଓ ଆତ୍ମା ବୋଲି କହିଥିଲେ, କାରଣ ଏହା ଜଣେ ସାଧାରଣ ନାଗରିକକୁ ବି ଶକ୍ତି ଦିଏ ଯେ ସେ ନିଜ ଅଧିକାର ପାଇଁ ସିଧା ସୁପ୍ରିମକୋର୍ଟର ଦ୍ୱାରସ୍ଥ ହୋଇପାରିବ।
ଗୋଟେ ଭଲ ସମ୍ବିଧାନ କେବଳ ଆଜି ପାଇଁ ନୁହେଁ, ଆସୁଥିବା କାଲି ପାଇଁ ବି ତିଆରି ହୋଇଥାଏ। ଏହାର ଅର୍ଥ ତାକୁ ଏକା ସାଙ୍ଗରେ ମଜବୁତ ଆଉ ନମନୀୟ ହେବାକୁ ପଡ଼ିବ। ଆସନ୍ତୁ ଦେଖିବା ଆମ ସମ୍ବିଧାନ ଏହି ସନ୍ତୁଳନ କେମିତି ରଖିଛି।
ଏଠାରେ ବି ଆମ ସମ୍ବିଧାନ ନିର୍ମାତାମାନେ ଗୋଟେ ମଝି ରାସ୍ତା ବାଛିଲେ। ଆମ ସମ୍ବିଧାନ ଆମେରିକା ଭଳି ଏତେ କଠୋର ନୁହେଁ ଯେ ତାକୁ ବଦଳାଇବା ପ୍ରାୟ ଅସମ୍ଭବ, କିମ୍ବା ବ୍ରିଟେନ ଭଳି ଏତେ ବି ନମନୀୟ ନୁହେଁ ଯେ ତାକୁ ଯିଏ ଚାହିଁବ ସାଧାରଣ ଆଇନ ଭଳି ବଦଳାଇଦେବ। କିଛି ଜିନିଷକୁ ବଦଳାଇବା ସହଜ, ଆଉ କିଛି ମୌଳିକ ଜିନିଷକୁ ବଦଳାଇବା ବହୁତ କଷ୍ଟ।
ଆଉ ଏଇ ନମନୀୟତାର ଗୋଟେ ଲକ୍ଷ୍ମଣରେଖା ବି ଅଛି। ଏଇ ଲକ୍ଷ୍ମଣରେଖା ଟଣାଗଲା 1973 ମସିହାର ଐତିହାସିକ କେଶବାନନ୍ଦ ଭାରତୀ ମାମଲାରେ। ସୁପ୍ରିମକୋର୍ଟ ସେତେବେଳେ ସ୍ପଷ୍ଟ କରିଦେଲେ ଯେ ସଂସଦ ସମ୍ବିଧାନକୁ ସଂଶୋଧନ କରିପାରିବ, କିନ୍ତୁ ଏହାର ମୌଳିକ ଢାଞ୍ଚା ବା ବେସିକ୍ ଷ୍ଟ୍ରକ୍ଚରକୁ ଛୁଇଁ ପାରିବ ନାହିଁ। ଯେମିତିକି ଗଣତନ୍ତ୍ର, ଧର୍ମନିରପେକ୍ଷତା, ଆଇନର ଶାସନ, ଏସବୁ ହେଉଛି ସମ୍ବିଧାନର ଆତ୍ମା।
ତ ଏସବୁ ଆଲୋଚନାରୁ ଗୋଟିଏ କଥା ସ୍ପଷ୍ଟ ହେଉଛି, ଆମ ସମ୍ବିଧାନ କୌଣସି ଗୋଟିଏ ବିଚାରଧାରାରେ ବନ୍ଧା ନୁହେଁ। ଏହା ହେଉଛି ବିଭିନ୍ନ ବିଚାରର ଏକ ମହାନ ସମନ୍ୱୟ।
ଏହା କୌଣସି ଗୋଟିଏ ଜାଗାରୁ କପି କରାଯାଇନି,
ବରଂ ଏହା ହେଉଛି ଏକ ସୁନ୍ଦର ଫୁଲତୋଳା, ଯେଉଁଥିପାଇଁ ଦୁନିଆର ଅଲଗା ଅଲଗା ବଗିଚାରୁ ସବୁଠୁ ଭଲ ଫୁଲଗୁଡ଼ିକୁ ବଛାଯାଇଛି। ଆମେ ବ୍ରିଟେନରୁ ସଂସଦୀୟ ବ୍ୟବସ୍ଥା ନେଲୁ, ଆମେରିକାରୁ ମୌଳିକ ଅଧିକାର ଆଉ ଆୟର୍ଲ୍ୟାଣ୍ଡରୁ ରାଷ୍ଟ୍ରନୀତିର ନିର୍ଦ୍ଦେଶକ ତତ୍ତ୍ୱ। ସବୁଠୁ ଭଲ ଜିନିଷକୁ ନେଇ ଭାରତ ପାଇଁ ତିଆରି କରାଗଲା। ଆଉ ଏହି ମହାନ ସମନ୍ୱୟର ଫଳ କ'ଣ ମିଳିଲା? ଆମକୁ ମିଳିଲା ଏକ ଏମିତି ଦେଶର ଢାଞ୍ଚା, ଯେଉଁଠି ସଂସଦୀୟ ସରକାର ଅଛି, ଏକ ସ୍ୱାଧୀନ ନ୍ୟାୟପାଳିକା ଅଛି, ଯାହା ଏକ ଧର୍ମନିରପେକ୍ଷ ରାଷ୍ଟ୍ର ଏବଂ ଯେଉଁଠି ପ୍ରତ୍ୟେକ ବୟସ୍କ ନାଗରିକଙ୍କ ପାଖରେ ଭୋଟ ଦେବାର ସମାନ ଅଧିକାର ଅଛି।
ତେବେ।